କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ କଇଁତା ମିନି ଷ୍ଟାଡିୟମଠାରେ 10ମ ବାର୍ଷିକ ଆନ୍ତରାଜ୍ୟ ନକ୍ଆଉଟ୍ ଫୁଟବଲ ଟୁଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା ଯୋଗଦେଇ ଫାଇନାଲ ଖେଳର ଶୁଭାରମ୍ଭ କରିଥିଲେ। ଆଉ ଏଥିରେ ସମ୍ମାନୀୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲାର ସଂଖ୍ୟାଲଘୁ ସେଲ୍ ସଭାପତି ମହତାବ ଆଲାମ, କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧାର୍ଥ ସିଂ, ପ୍ରକାଶ ମଲ୍ଲିକ ଓ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଯାହାକି କଇଁତାର ସନରାଇଜ୍ କ୍ଲବର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର 32ଟି ଦଳ ଭାଗ ନେଇଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଝାଡ଼ଖଣ୍ଡ ୱାରିୟର ଓ ରାଜୁ ଏକାଦଶ ନାରଦପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ମ୍ୟାଚ୍ ଅମୀମାଂସିତ ରହିବାରୁ ପେନାଲ୍ଟି ଖେଳରେ ଝାଡ଼ଖଣ୍ଡ ୱାରିୟର ରାଜୁ ଏକାଦଶ ନାରଦପୁରକୁ 5-4 ଗୋଲ ଦେଇ ବିଜୟ ହୋଇଥିଲେ।
ମହନ୍ତ, ଆମ ଅନୁଷ୍ଠାନର ଡାଇରେକ୍ଟର, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ।
ତେଣୁ ଚମ୍ପିଆନ ଦଳ ଝାଡ଼ଖଣ୍ଡ ୱାରିୟରକୁ ନଗଦ 1 ଲକ୍ଷ ଟଙ୍କା, ଉପବିଜେତା ଦଳ ରାଜୁ ଏକାଦଶ ନାରଦପୁରକୁ ନଗଦ 70,000 ଟଙ୍କା, ତୃତୀୟ ଦଳ ଭାବରେ ଭୋଲେନ ଭିଲେନ କଇଁତାକୁ 40,000 ଟଙ୍କା ଓ ଚତୁର୍ଥ ଦଳ ସିଂ is କିଙ୍ଗକୁ ନଗଦ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଏହି ଫୁଟବଲ ପ୍ରତିଯୋଗିତାକୁ କୃଷ୍ଣଚନ୍ଦ୍ର ମହାନ୍ତ, ଜିତନ ମହାନ୍ତ, ଶଙ୍କର୍ଷଣ ନାୟକ, ଏମ୍ଡି ହାଲିମ ଓ ଦୀପକ ମହାନ୍ତ ରେଫରୀ ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ଭୋଳାନାଥ ମହାକୁଡ଼ ଓ ବୁଲବୁଲ ଆପଟ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଅନ୍ୟପଟେ ଏହି ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଇ ଖେଳ ଓ ଖେଳାଳିଙ୍କର ଭବିଷ୍ୟତ ଗଢ଼ିବାରେ କ୍ଲବ ପକ୍ଷରୁ ଉଦ୍ୟମ ଜାରି ରହିବ ବୋଲି ସମ୍ପାଦକ ଭୋଳାନାଥ ମହାକୁଡ଼ ସୂଚନା ଦେଇଛନ୍ତି।
ଲଗାତାର 3 ଦିନ ଧରି ଆମକୁ ସହଯୋଗ କରିଛନ୍ତି। ବର୍ତ୍ତମାନର ଫାଇନାଲ ମ୍ୟାଚକୁ ଆଗେଇ ନେଉଥିବା ଦୀପକ କୁମାର ମହାନ୍ତ, ସଂକର୍ଷଣ ନାୟକ, ଗଜାନନ ପାତ୍ର, ସହିତ ଯତୀନ କୁମାର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ ଏବଂ ଏମଡି ହାଲିମ। ସେହିଭଳି 2 ଦିନ ଧରି ଆମକୁ ଯେ ସହଯୋଗ କରିଥିଲେ ବିଜୟ ଖୁଲସାରୀ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଧନ୍ୟବାଦ।
दीपक और इस बार फिर राजू और ध्यान रहेंगे जो।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।